ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟରେ ବସିଛି ବୈଠକ। ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ବୈଠକରେ ଯୋଗ ଦେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ସହିତ ଅନ୍ୟ ବିଭାଗର ସଚିବମାନେ ଉପସ୍ଥିତ ଅଛନ୍ତି। ଅର୍ଥ ସଚିବ ବିଶାଲ ଦେବ, ଉନ୍ନୟନ କମିଶନର ଅନୁ ଗର୍ଗ ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ହିଁ ଏହି ବୈଠକ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟରେ ଏହି ବୈଠକ ବସିଛି। ବୈଠକରେ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ନେଇ ବା ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରାଯାଉଛି, ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ର କ'ଣ ଆଲୋଚନା କରାଯାଉଛି, କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି, କେତେବେଳୁ ଆରମ୍ଭ ହେଲାଣି?
ଦେଖନ୍ତୁ ନଳିନୀ, ଆପଣ ଜାଣିଛନ୍ତି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଶପଥ ନେଇ ସାରିଛନ୍ତି ଏବଂ ନୂଆ ସରକାର ପ୍ରଥମରୁ ହିଁ ପୁରା ଆଗ୍ରେସିଭ ମୋଡକୁ ଆସିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ କିଭଳି ଭାବରେ ହେଇପାରିବ ସରକାରଙ୍କର, ସେ ନେଇକି ଘନ ଘନ ବୈଠକ ବସୁଛି। ଏବଂ ଯୋଉଦିନ ସରକାର ଶପଥ ନେଇଥିଲେ, ସେଇଦିନ ସନ୍ଧ୍ୟାରେ କ୍ୟାବିନେଟ ବୈଠକ ବସିଥିଲା। କ୍ୟାବିନେଟ ବୈଠକରେ ଚାରୋଟି ପ୍ରସ୍ତାବ ଯୋଉ ପାରିତ ହୋଇଥିଲା, ସେଥିରେ ରହିଥିଲା ଯେ ଧାନର ସହାୟକ ମୂଲ୍ୟ ଯୋଉ ଲୋକଙ୍କୁ ଦିଆଯିବ 3100 ଟଙ୍କା, ତାକୁ କିଭଳି ଭାବରେ ଏନସିଓର କରାଯାଇ ପାରିବ, କି ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ତାର ମୋଡାଲିଟି ପ୍ରସ୍ତୁତ କରିବା ପାଇଁ। ଏବଂ ଆଜି ଯାହା ଆମ ପାଖରେ ସୂଚନା ରହିଛି, ଯୋଉ ବୈଠକ ହେଇଛି, ଏ ବୈଠକରେ ମଧ୍ୟ ସେ କଥା ଆଲୋଚନା କରାଯାଇଛି ଏବଂ ଧାନ କୁଇଣ୍ଟାଲ କିଭଳି 3100 ଟଙ୍କା ହେଇପାରିବ, ସେ ନେଇକି ଗାଇଡଲାଇନ ପ୍ରସ୍ତୁତ କରିବା ପାଇଁ କୃଷି ସଚିବ ଆଉ କୃଷି ନିର୍ଦ୍ଦେଶକଙ୍କୁ ଡାକିକି ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ବୈଠକ କରିଛନ୍ତି ଏବଂ ତାଙ୍କୁ ଭେଟିଛନ୍ତି ଯାଇକି ଅରବିନ୍ଦ ପାଢ଼ୀ, ଯିଏ କୃଷି ସଚିବ ରହିଥିଲେ, ଏବଂ ନିର୍ଦ୍ଦେଶକ ପ୍ରେମଚନ୍ଦ ଚୌଧୁରୀ ଯାଇକି ଭେଟିଛନ୍ତି। ତା ସହିତ ଆଜି ଯୋଉ ବୈଠକ ହଉଛି ଅସ୍ଥାୟୀ କାର୍ଯ୍ୟାଳୟରେ, ସେଠି ମୁଖ୍ୟ ଶାସନ ସଚିବ ପି କେ ଜେନା ଉପସ୍ଥିତ ଅଛନ୍ତି ଏବଂ ଅର୍ଥ ସଚିବ ବିଶାଲ ଦେବ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବୈଠକରେ ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ଉନ୍ନୟନ କମିଶନର ଅନୁ ଗର୍ଗ ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ମୁଖ୍ୟତଃ ଯୋଉ ଚାରୋଟି ପ୍ରସ୍ତାବ ଆପଣ ଜାଣିଛନ୍ତି ସେଦିନ ଆସିଥିଲା କ୍ୟାବିନେଟରେ, ତା ସହିତ ଗୋଟେ ରହିଥିଲା ଯେ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ନୂଆ ଯୋଜନା ସୁଭଦ୍ରା ଯୋଜନା। ସେ ଯୋଜନାର ମୋଡାଲିଟି କିଭଳି ହେବ ଏବଂ କଣ କିଭଳି ଭାବରେ ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରିବ, 100 ଦିନର ଟାର୍ଗେଟ ରହିଛି। ତା ସହିତ ଧାନର ସହାୟକ ମୂଲ୍ୟ ପାଇଁ ମଧ୍ୟ 100 ଦିନର ଟାର୍ଗେଟ ରହିଛି। ଏସବୁକୁ ଦୃଷ୍ଟିରେ ରଖି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ତାର ଅଗ୍ରଗତି ସମ୍ପର୍କରେ ବୈଠକରେ ଆଲୋଚନା ହେଇଛି ଏବଂ ନୂଆ ସରକାର ଯେତେବେଳେ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ସେଠି ବିଭିନ୍ନ ବିଭାଗର କାର୍ଯ୍ୟ ଶୈଳୀ, ବିଭିନ୍ନ ବିଭାଗର ଯୋଉମାନେ ସଚିବ ଅଛନ୍ତି, ସେ ନେଇକି ସରକାରଙ୍କ ତରଫରୁ କିଭଳି ଭାବରେ କାର୍ଯ୍ୟ ଆଗକୁ ଆଗେଇବ, କଣ କଣ କାର୍ଯ୍ୟକ୍ରମ ହବ, ସେଇ ନେଇକି ବୈଠକରେ ବିଭିନ୍ନ ବିଭାଗ ଉପରେ ଆଲୋଚନା ହଉଛି। ଏବଂ ଏହା ପରେ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ସରକାର ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ସବୁ ଗ୍ରହଣ କରିବେ, ସେଥିପାଇଁ ଆହୁରି ସହଜ ହବ, କଣ କାର୍ଯ୍ୟକ୍ରମ ଅଛି, କଣ ନିଆଯାଉଛି। ତେଣୁ ପ୍ରାରମ୍ଭିକ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ସବୁ ବିଭାଗର ସଚିବମାନଙ୍କୁ, ମୁଖ୍ୟ ସଚିବଙ୍କୁ ଏବଂ ଉନ୍ନୟନ କମିଶନରଙ୍କୁ ଡାକିକି ସବୁ ବିଭାଗ ସମ୍ପର୍କରେ ଆଲୋଚନା କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ତମାମ ସୂଚନା ପାଇଁ।
Geeta Autonomous College. Come and be a part of new learning.